ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ରୋଚକୀୟ ହେଉଛି ମହାରାଷ୍ଟ୍ର ରାଜନୀତି ନାଟକ। ଆସନ୍ତାକାଲି ଫ୍ଲୋର ଟେଷ୍ଟ ପାଇଁ ଆଜି ସୁପ୍ରିମକୋର୍ଟ ରାୟ ଦେବା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଅଜିତ ପାୱାର। କାଲି ଫ୍ଲୋର ଟେଷ୍ଟ କରିବାକୁ ଅନୁମତି ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଆଜି ତିନିଜଣିଆ ଖଣ୍ଡପୀଠ ଏହି ରାୟ ଦେଇଥିଲେ। କାଲି ସନ୍ଧ୍ୟା 5ଟାରୁ ଆରମ୍ଭ ହେବ ଫ୍ଲୋର ଟେଷ୍ଟ ପ୍ରକ୍ରିୟା। ପ୍ରଥମେ ସମସ୍ତ ବିଧାୟକ ଶପଥ ନେବା ପରେ ପ୍ରୋଟେମ୍ ସ୍ପିକରଙ୍କ ଜରିଆରେ ହେବ ଫ୍ଲୋର ଟେଷ୍ଟ। ଫ୍ଲୋର ଟେଷ୍ଟ ସମୟରେ ସମସ୍ତ ଦୃଶ୍ୟ ଦେଖିପାରିବେ ଦେଶବାସୀ। ସୁପ୍ରିମକୋର୍ଟଙ୍କ ଏହି ରାୟକୁ ସ୍ୱାଗତ କରିଛନ୍ତି ସମସ୍ତ ରାଜନୈତିକ ଦଳ। କଂଗ୍ରେସ କହିଛି, ସମ୍ବିଧାନ ଦିବସ ଅବସରରେ ଏଭଳି ରାୟକୁ ଆମେ ସ୍ୱାଗତ କରିଛୁ। ସେହିଭଳି ଏନ୍ସିପି ଓ ଶିବସେନା ମଧ୍ୟ ସର୍ବୋଚ୍ଚ ଅଦାଲତଙ୍କ ରାୟକୁ ସ୍ୱାଗତ କରିଛନ୍ତି। କାଲି ଫ୍ଲୋର ଟେଷ୍ଟ ହେବାକୁ ଥିବାରୁ ତିନି ଦଳ ଶିବସେନା, କଂଗ୍ରେସ ଓ ଏନ୍ସିପି ସେମାନଙ୍କ ବିଧାୟକଙ୍କ ସହ ବୈଠକ ଆରମ୍ଭ କରିଛନ୍ତି। ବିଜେପି ମଧ୍ୟ ଆଜି ରାତିରେ ସମସ୍ତ ବିଧାୟକଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବାକୁ ଯୋଜନା ରଖିଛି।
The court, having regard to the decisions in Bommai, Karnataka case, the court, to uphold certain basic constitutional values, has directed a floor test to be conducted tomorrow itself, that is on 27th November 2019 at 5 p.m. The floor test will be conducted by a pro tem speaker and not by a regular speaker as was contended by the BJP.
माननीय सर्वोच्च न्यायालय में हम आए थे। हमने एक याचिका दर्ज की थी, एक पिटीशन फाइल किया था तीनों पार्टियों ने मिलकर, शिवसेना, एनसीपी और कांग्रेस पार्टी ने मिलकर एक पिटीशन दायर किया था। हम धन्यवाद देते हैं सर्वोच्च न्यायालय को कि उन्होंने इतवार को ही हमारी बात सुनी, फिर सोमवार को हमारी बात सुनी और आज अपना फैसला दिया है। एक अंतरिम फैसला है जिसमें कहा गया है कि इस मामले में बहुत सारे महत्वपूर्ण संवैधानिक मामले पैदा हुए हैं।
बिल्कुल उन्होंने इस्तीफा देना चाहिए। उनके पास बहुमत नहीं है, बहुमत हमारे पास है, महाविकास आघाड़ी।
ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ପୁନର୍ବିଚାର ଯାଚିକା ଦାୟର କରିବନି ସୁନ୍ନି ୱାକଫ ବୋର୍ଡ। ଆଜି ଏନେଇ ସୁନ୍ନି ୱାକଫ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ସମସ୍ତେ ଏହି ରାୟକୁ ସ୍ୱାଗତ କରୁଥିବାରୁ ଏଥିରେ ଆଉ କୌଣସି ଯାଚିକା ଦାୟର ହେବନି ବୋଲି କହିଛି ୱାକଫ ବୋର୍ଡ। ପୂର୍ବରୁ ପୁନର୍ବିଚାର ଯାଚିକା ଦାଖଲ କରିବାକୁ ନିଷ୍ପତ୍ତି ନିଆଯାଇଥିଲା, ଯାହାକୁ ଆଜି ଏକ ବୈଠକରେ ରଦ୍ଦ କରାଯାଇଛି। ସର୍ବୋଚ୍ଚ ନ୍ୟାୟାଳୟ ଅଯୋଧ୍ୟା ରାମ ଜନ୍ମଭୂମି ବାବରି ମସଜିଦ୍ ପ୍ରସଙ୍ଗରେ ରାୟ ଶୁଣାଇ ବିବାଦୀୟ ଜମିରେ ରାମ ମନ୍ଦିର ହେବା ନେଇ ନିଷ୍ପତ୍ତି ନେଇଥିଲେ। ମୁସଲିମ ପକ୍ଷକୁ ଅଯୋଧ୍ୟାରେ ଅନ୍ୟତ୍ର ମସଜିଦ୍ ନିର୍ମାଣ ଲାଗି 5 ଏକର ଜମି ଯୋଗାଇ ଦେବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଆଦେଶ ଦେଇଥିଲେ କୋର୍ଟ।
के लिए गवर्नमेंट का ऑफर आएगा, उसके बाद फिर मीटिंग होगी तो वो डिसीजन लिया जाएगा कि लिया जाए ना लिया जाए।
रिव्यू को लेकर के?
रिव्यू के लिए जो है मेजॉरिटी डिसीजन है कि नहीं दाखिल होना चाहिए। हमारा डिसीजन व्यू था कि नहीं दाखिल होना चाहिए।
तो केवल आपका ही ये व्यू था, बाकी सभी लोगों का नहीं के पक्ष में था।
हाँ।
अच्छा, एक बाबरी के दस्तावेजों से बाबरी का नाम हटाए जाने को लेकर भी चर्चा हुई है, उसको लेकर क्या बात?
नहीं, इस पर कोई चर्चा नहीं हुई।
कुल मिला के कि रिव्यू पिटीशन पे
रिव्यू नहीं दाखिल होना चाहिए। जो मेजॉरिटी डिसीजन है, 6-6-1 का डिसीजन है, 6+1। हम अकेले मेंबर थे जो अपोज कर रहे थे। बैठक खत्म हो चुकी है, सिर्फ रिव्यू का है और कोई नहीं डिसीजन है।
अच्छा, उस पर मस्जिद की जमीन पर कोई चर्चा हुई क्या?
नहीं, जमीन के बारे में कोई चर्चा नहीं हुई। वो जब ऑफर आएगी गवर्नमेंट का फिर वो देखा जाएगा।
ଆଜି ହେଉଛି ସମ୍ବିଧାନ ଦିବସ। ସମ୍ବିଧାନ ପ୍ରଣୟନକୁ ପୂରିଛି 70 ବର୍ଷ। ଏନେଇ ଆଜି ଦେଶର ବିଭିନ୍ନ ସ୍ଥାନରେ ଅନେକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ସେହିଭଳି ସଂସଦର ଉଭୟ ଗୃହରେ ସମ୍ବିଧାନ ଦିବସକୁ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସଂସଦର ସେଣ୍ଟ୍ରାଲ ହଲ୍ରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମସ୍ତ ସଦସ୍ୟଙ୍କୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ। 26 ନଭେମ୍ବର ଭାରତ ପାଇଁ ଐତିହାସିକ ଦିନ। ସମ୍ବିଧାନ ଏହି ପବିତ୍ର ଦିନକୁ ଆମେ 70 ବର୍ଷ ହେବ ପାଳି ଆସୁଛୁ। ଏହାକୁ ସୁରକ୍ଷା ସମ୍ମାନ ଦେବା ସମସ୍ତଙ୍କ ଦାୟିତ୍ୱ ବୋଲି ମୋଦି କହିଥିଲେ। ଆମର ସମ୍ବିଧାନ ପାଇଁ ଭାରତ ଭଳି ଏକ ବୃହତ ଗଣତନ୍ତ୍ର ରାଷ୍ଟ୍ର ଅଧିକ ମଜବୁତ ହୋଇପାରିଛି। ଏହା ଆମ ଦେଶର ଏକତା ଓ ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିଛି ବୋଲି ମୋଦି କହିଥିଲେ। ପ୍ରଧାନମନ୍ତ୍ରୀଙ୍କ ସମେତ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ସଂସଦର ଉଭୟ ଗୃହକୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ଦେଶ ଏବଂ ଦେଶ ବାହାରେ ଥିବା ସମସ୍ତ ଭାରତୀୟଙ୍କୁ ଅଭିନନ୍ଦନ ଜଣାଇଥିଲେ ରାଷ୍ଟ୍ରପତି।
भारत का संविधान विश्व के सबसे बड़े लोकतंत्र का आधार ग्रंथ है। यह हमारे देश की लोकतांत्रिक संरचना का सर्वोच्च कानून है, जो निरंतर हम सबका मार्गदर्शन करता रहता है। यह संविधान हमारी लोकतांत्रिक व्यवस्था का उद्गम भी है और आदर्श भी।
हम भारतवासियों में सभी स्रोतों से मिलने वाले अच्छे विचारों का स्वागत करने के साथ साथ अपनी भारतीयता को बनाए रखने की परंपरा रही है। संविधान द्वारा हमारे सम्मुख प्रस्तुत किया गया सबसे महत्वपूर्ण लक्ष्य और आदर्श है सभी नागरिकों के लिए सामाजिक, आर्थिक और राजनीतिक न्याय तथा प्रतिष्ठा और अवसर की समानता प्राप्त कराना।
7 दशक पहले इसी सेंट्रल हॉल में कितनी ही पवित्र आवाजों की गूंज थी। संविधान के एक एक अनुच्छेद पर बारीकी से गहन चर्चा हुई, तर्क आए, तथ्य आए, विचार आए, आस्था की चर्चा हुई, विश्वास की चर्चा हुई, सपनों की चर्चा हुई, संकल्पों की चर्चा हुई। एक प्रकार से ये सदन, ये जगह ज्ञान का महाकुंभ था और जहां पर भारत के हर कोने के सपनों को शब्दों में मढ़ने का एक भरपूर प्रयास हुआ था।
ବହୁଚର୍ଚ୍ଚିତ ମୁମ୍ବାଇ ଆକ୍ରମଣକୁ ପୁରିଲା 11 ବର୍ଷ। ସାରା ବିଶ୍ୱରେ 26/11 ଆକ୍ରମଣ ଲୋକଙ୍କ ମନରେ ସ୍ମୃତି ହୋଇ ରହିଯାଇଛି। 2008 ନଭେମ୍ବର 26ରେ ଆତଙ୍କବାଦୀଙ୍କ ଆକ୍ରମଣରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲା ମାୟାନଗରୀ ମୁମ୍ବାଇ। ମେଟ୍ରୋ ସିଟିବାସୀ କିଛି ଜାଣିବା ପୂର୍ବରୁ 10 ଆତଙ୍କବାଦୀ ଆରମ୍ଭ କରିଥିଲେ ସେମାନଙ୍କର ଆତଙ୍କରାଜ। ହୋଟେଲ ତାଜ, ନରିମନ ହାଉସ୍, ଛତ୍ରପତି ଶିବାଜୀ ଟର୍ମିନାଲକୁ ନିଜ ଅଧୀନରେ କରି ରଚିଥିଲେ ନରସଂହାର। ଛତ୍ରପତି ଶିବାଜୀ ଟର୍ମିନାଲ ସବୁଠୁ ଭୟଙ୍କର ଆକ୍ରମଣ ହୋଇଥିଲା। ଆମିର ଅଜମଲ କସାବ ଓ ତାଙ୍କର ସହଯୋଗୀ ମିଶି ଷ୍ଟେସନ ସମେତ ହୋଟେଲ ତାଜରେ ଲୋକଙ୍କୁ ମଶା ମାଛି ପରି ଗୁଳି କରିଥିଲେ। ତେବେ ଏହି ନରସଂହାରରେ 58 ଜଣଙ୍କ ମୃତ୍ୟୁ ହେବା ସହ 100ରୁ ଅଧିକ ଲୋକ ଆହତ ହୋଇଥିଲେ। ଏଥିରେ 6ରୁ ଅଧିକ ପୋଲିସ କର୍ମଚାରୀ ମଧ୍ୟ ଶହୀଦ ହୋଇଥିଲେ। ଏବେ ରତ୍ନଭଣ୍ଡାର ଖୋଲିବା ପାଇଁ କୌଣସି ପ୍ରସ୍ତାବ ନାହିଁ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଆଜି ବିଧାନସଭାରେ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ପ୍ରଶ୍ନର ଉତ୍ତରରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଏହା କହିଛନ୍ତି। ଏହାସହ 1985 ମସିହା ଜୁଲାଇ 14 ତାରିଖରେ ରତ୍ନଭଣ୍ଡାର ଶେଷ ଥର ପାଇଁ ଖୋଲାଯାଇଥିବା ସେ କହିଥିଲେ। ସେତେବେଳେ 454ଟି ସୁନା ଅଳଙ୍କାର ଓ ଅନ୍ୟାନ୍ୟ ଜିନିଷ ମଧ୍ୟରେ 12,838 ଭର୍ତ୍ତି ମୂଲ୍ୟବାନ ପଥର ଥିଲା। ସେହିପରି 263 ରୂପା ଅଳଙ୍କାର ଏବଂ ଅନ୍ୟ ଜିନିଷ ମଧ୍ୟରେ 18,815 ଓ 6 ଅଣା ଭରି ମୂଲ୍ୟବାନ ପଥର ଥିଲା। ଏହି ଅଳଙ୍କାର ଓ ସାମଗ୍ରୀ ମଧ୍ୟରୁ 8ଟି ସୁନା ମୂର୍ତ୍ତି ଓ 6ଟି ରୂପା ବାସନ ଓ ମୂର୍ତ୍ତି ବିଭିନ୍ନ କାରଣରୁ ଓଜନ ହୋଇପାରିନଥିବାରୁ ଏହାର ପରିମାଣ ଆକଳନ କରାଯାଇଛି। ଓ 1978 ମସିହା ମେ 13ରୁ 1978 ମସିହା ଜୁଲାଇ 23 ପର୍ଯ୍ୟନ୍ତ ତାଲିକାଭୁକ୍ତ ସୁନାରୂପା ସାମଗ୍ରୀ ସୁରକ୍ଷିତ ଥିବା ମନ୍ତ୍ରୀ କହିଛନ୍ତି। ସେପଟେ ରତ୍ନଭଣ୍ଡାର ଖୋଲିବା ପାଇଁ ସରକାରଙ୍କ ଦମ୍ ନାହିଁ, ଖୋଲିଲେ ସବୁ ଧରାପଡ଼ିଯିବ ବୋଲି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି। ଅନ୍ୟପଟେ ଏକଥା କାଲି ବିଧାନସଭାରେ ଉଠିବ। ରତ୍ନଭଣ୍ଡାର ଖୋଲିଲେ କ'ଣ ଅଛି ସମସ୍ତେ ଜାଣିବା ଦରକାର ବୋଲି ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି।
ଭଣ୍ଡାର ଇଏ ଖୋଲିବେ ନାହିଁ। ରତ୍ନଭଣ୍ଡାର ଖୋଲିଲେ ଇଏ ଯେଉଁ ରତ୍ନ ସବୁ ରଖିଛନ୍ତି ସେ ଧରା ପଡ଼ିବ। ଚାବି କାଠି, କୁଞ୍ଚି କାଠି କୁହନ୍ତି ଆମ ଗାଁରେ, ଜଗନ୍ନାଥଙ୍କ କୁଞ୍ଚି କାଠି ବି ହଜି ଯାଉଛି। ଅଜବ କଥା। ଜଗନ୍ନାଥଙ୍କ ବ୍ରହ୍ମକୁ ଯେମିତି ବିଭ୍ରାଟ କଲେ, ତାଙ୍କ କୁଞ୍ଚି କାଠି ବିଭ୍ରାଟ ହେଲା। ଏବେ ରତ୍ନଭଣ୍ଡାର ଖୋଲିଲେ ଏକ ପୋଲ ଖୋଲିଯିବ, ତେଣୁ ଏମାନେ ଖୋଲିବେ ନାହିଁ। ସେଥିପାଇଁ ଯେଉଁ ପ୍ରଶ୍ନ ଆସିଥିଲା ସେ ପ୍ରଶ୍ନର ଉତ୍ତର ମିଳିଲାନି।
ଆଇନ ମନ୍ତ୍ରୀ ଯେଉଁ ଉତ୍ତର ଦେଇଛନ୍ତି, ଯଦି ଆପଣ ସ୍ପଷ୍ଟ ଭାବରେ ଦେଖିବେ, 1985 ପରେ ଆଉ ରତ୍ନଭଣ୍ଡାର ଖୋଲା ଯାଇନାହିଁ ଏବଂ ସେହି ସମୟରେ ଯାହା ରତ୍ନଭଣ୍ଡାରରେ ଥିଲା ସେଟାକୁ ଉତ୍ତର ଦେଇଛନ୍ତି। କିନ୍ତୁ ମାନ୍ୟବର ସଦସ୍ୟ ବିଧାନସଭାରେ ଯେଉଁ ପ୍ରଶ୍ନ ଉଠେ ଆଜି କରିଥିଲେ ତାର ଉତ୍ତର ଦେଲେ ନାହିଁ କି ଏବେ କ'ଣ ଅଛି, ଷ୍ଟାଟସ୍ କ'ଣ ଅଛି, ଏବଂ ସେ ଭିତରୁ ଏଠି ଆମେ ଦାବି କରୁଛୁ ସେ ଭିତରେ କେତେ ଅଛି।
ନିର୍ବାଚନ ପରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ବଦଳିଛି ବୋଲି ଅଭିଯୋଗ କରିଛି କଂଗ୍ରେସ। କେନ୍ଦ୍ର ଅବହେଳା ଆଉ ଶୁଭ ନୁହେଁ। ମହାନଦୀ ବଂଶଧାରା ଜଳ ବିବାଦକୁ ନେଇ ଗୃହରେ ଉଠିଥିଲା ପଡୁଥିଲା। ମହାନଦୀ ପ୍ରସଙ୍ଗରେ ଦୁଇ ଦୁଇଟି କମିଟି ଗଠନ ହୋଇଛି। ଗୋଟିଏ ବାଚସ୍ପତି ଆଉ ଗୋଟିଏ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କମିଟି ହୋଇଛି। ଟ୍ରିବ୍ୟୁନାଲରେ ଶୁଣାଣି ଚାଲିଛି। କେନ୍ଦ୍ରାପଡ଼ାରେ ଲୁଣି ପାଣି ମାଡ଼ି ଆସୁଛି, ଚାଷ ଜମି ପ୍ରଭାବିତ ହେଉଛି। ତେଣୁ ଏନେଇ ସରକାର ଗୃହରେ ତଥ୍ୟ ରଖନ୍ତୁ ବୋଲି ଦାବି କରିଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର।
ଯେ ରାଜ୍ୟ ସରକାର, ରାଜ୍ୟର ସରକାରୀ ଦଳ ଇଏ ନତମସ୍ତକ ହେଲାଣି କେନ୍ଦ୍ର ପ୍ରତି, ସେଇଥିପାଇଁ ଯେଉଁ ମହାନଦୀ ବଞ୍ଚାଅ ସ୍ୱର ଉତ୍ତୋଳନ କରାଯାଉଥିଲା ସରକାରୀ ଦଳ ତରଫରୁ, ସରକାରଙ୍କ ତରଫରୁ, ସେ ସ୍ୱର ଆଉ ଶୁଣିବାକୁ ମିଳୁନାହିଁ। ବଂଶଧାରା ନଦୀ ଜଳ ବିବାଦ କଥା ଶୁଣିବାକୁ ମିଳୁନାହିଁ। ବିଭିନ୍ନ ନଦୀ ନାଳର ଯେଉଁ ହିସାବରେ ପାଣି କମି କମି ଯାଉଛି ଏବଂ ଓଡ଼ିଶାବାସୀ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି, ଏ ନଈମାନଙ୍କୁ ବଞ୍ଚାଇବା ପାଇଁ, ବିଶେଷ କରି ମହାନଦୀକୁ ବଞ୍ଚାଇବା ପାଇଁ, ତାହେଲେ ଜଣାପଡ଼ିବ ବୋଧେ ଓଡ଼ିଶାର ସ୍ୱାର୍ଥକୁ ସେ ଜଳାଞ୍ଜଳି ଦେଇସାରିଲେଣି।
ନିରାଧାର କଥାଟାକୁ ସିଏଲପି ଲିଡର ଉଠାଉଛନ୍ତି। କିଏ କାହାର ସାଙ୍ଗରେ ସବୁ ବିଷୟରେ କାହାର ସାଙ୍ଗରେ ଗୋଟେ ଶତ୍ରୁତା ଅଛି ମାନେ ଦେଖିଲେ ଝଗଡ଼ା ଲାଗୁଥିବ କି, ସେଭଳି କଥାଟା ସେ କହିବାକୁ ଚାହୁଁଛନ୍ତି। ଗୃହଟା ଠିକରେ ଚାଲୁ, ଗୃହର ଡେଭଲପମେଣ୍ଟ, ରାଜ୍ୟର ଡେଭଲପମେଣ୍ଟ ପାଇଁ ରାଜ୍ୟ ସରକାର ଚିନ୍ତା କରୁଥିଲା ବେଳେ କେନ୍ଦ୍ରକୁ ନିହାତି ଭାବରେ ଆଶା ରଖିବେ, କେନ୍ଦ୍ରରୁ ଅର୍ଥ ଅନୁଦାନ ଆଣିବା, ଅଧିକା ଆଣିବା, ସମ୍ପର୍କ ରଖିବା। କେଉଁ କଥା ବିବାଦ ସମୟରେ ବିବାଦ ହେବ, ଡେଭଲପମେଣ୍ଟ କଥା ସମୟରେ ଡେଭଲପମେଣ୍ଟର ଆଲୋଚନା କରି ସାହାଯ୍ୟ ସରକାର, କେନ୍ଦ୍ର ସରକାରରୁ ସାହାଯ୍ୟ ନେବା କୌଣସି ଅପରାଧ ନାହିଁ।
ଓଡ଼ିଶା ସରକାର ମାନ୍ୟବର ସୁପ୍ରିମକୋର୍ଟକୁ ଯାଇଥିଲେ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଟ୍ରିବ୍ୟୁନାଲ ଗଠିତ ହୋଇଛି ଏବଂ ବର୍ତ୍ତମାନ ମହାନଦୀରେ 5ଟି ଟ୍ରିବ୍ୟୁନାଲ ନେଇସାରିଲେଣି ହିୟରିଂ ଡେଟ୍। ଆମର ଟ୍ରିବ୍ୟୁନାଲ ଚାହିଁଲେ।
ରାସ୍ତା ନଥିବା ଗାଁକୁ ନେଇ ବିଧାନସଭାରେ ଉଦ୍ବେଗ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାପଦଣ୍ଡ ପୂରଣ କରୁଥିଲେ ମଧ୍ୟ ଅନେକ ଗାଁକୁ ରାସ୍ତା କରାଯାଉନି ବୋଲି ଅଭିଯୋଗ ଆଣିଛନ୍ତି ସବୁ ଦଳର ବିଧାୟକ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ 16,241 ଗାଁକୁ ରାସ୍ତା କରିବାକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। 829 ଗାଁରେ ରାସ୍ତା କାମ ଚାଲୁଛି। କାମ୍ପା ଫଣ୍ଡରେ 2009ରୁ 10, 2017ରୁ 18 ଭିତରେ 2684.15 କୋଟି ଟଙ୍କା କେନ୍ଦ୍ର ସରକାର ଅନୁଦାନ ପ୍ରଦାନ କରିଛନ୍ତି। ସେଥିରୁ 92% ଅର୍ଥାତ୍ 2621.57 କୋଟି ଖର୍ଚ୍ଚ ହୋଇଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ଗାଇଡଲାଇନ୍ ଅନୁସାରେ ଚିହ୍ନଟ 18,477 ଗାଁରୁ 1327 ଗାଁକୁ ରାସ୍ତା ହୋଇଛି। 17,129 ଗାଁକୁ ରାସ୍ତା ପାଇଁ ପ୍ରସ୍ତାବ ଅଛି ବୋଲି ଗୃହରେ ବିବୃତ୍ତି ରଖିଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ। ସେପଟେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିମ୍ନମାନର କାର୍ଯ୍ୟକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ ବିରୋଧୀ ଓ ଶାସକ ଦଳ ସଦସ୍ୟ। ତେଣୁ ଜିଲ୍ଲାୱାରୀ ବିଧାୟକଙ୍କୁ ଡାକି ସମସ୍ୟା ସମାଧାନ କରିବାକୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି।
ଯୋଗ୍ୟ ବିବେଚିତ ହେଉଥିବା 18,477 ଗୋଟି ଗ୍ରାମ ମଧ୍ୟରୁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ 1327 ଗୋଟି ଗ୍ରାମକୁ ସଂଯୋଗ କରାଯାଇଛି ଏବଂ 21 ଗୋଟି ଗ୍ରାମକୁ ବିଭିନ୍ନ କାରଣ ଯଥା ବୁଡ଼ି ଅଞ୍ଚଳ, ଅଭୟାରଣ୍ୟ, ସଂରକ୍ଷିତ ଜଙ୍ଗଲ ଇତ୍ୟାଦି ସମସ୍ୟା ଥିବା କାରଣରୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇପାରିନାହିଁ। ବାକି ରହିଥିବା 17,129 ଗୋଟି ଗ୍ରାମ ପାଇଁ ସଡ଼କ ସଂଯୋଗ ପ୍ରସ୍ତାବକୁ କେନ୍ଦ୍ର ସରକାର ବିଭିନ୍ନ ପର୍ଯ୍ୟାୟରେ ମଞ୍ଜୁର କରିଛନ୍ତି। ଏହି ମଞ୍ଜୁରୀ ପ୍ରାପ୍ତ ରାସ୍ତା ମଧ୍ୟରୁ ପରବର୍ତ୍ତୀ ସମୟରେ 50 ଗୋଟି ଗ୍ରାମ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ସଂଯୋଗୀକରଣ କରାଯାଇଥିବାରୁ ଏହି ଯୋଜନାରୁ ବାଦ ପଡ଼ିଛି। ବାକି ରହିଥିବା 17,079 ଗୋଟି ଗ୍ରାମ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 16,241।
ଜଗତସିଂହପୁର ନାଉଗାଁ ଥାନା ତେନ୍ତିଆ ଗାଁରେ ଯୁବତୀଙ୍କ ଆତ୍ମହତ୍ୟା ଘଟଣା ଉପରେ ଗୃହରେ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବିବୃତ୍ତି ରଖିଛନ୍ତି। ଏକତରଫା ପ୍ରେମ କାରଣରୁ ଯୁବତୀ ଆତ୍ମହତ୍ୟା କରିଥିବା ବେଳେ ଗିରଫ ଅଭିଯୁକ୍ତ ଜେଲ୍ରେ ଅଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପୀଡ଼ିତାଙ୍କ ପରିବାରକୁ 1 ଲକ୍ଷ ଟଙ୍କା ସହାୟତା ଦିଆଯାଇଛି। ଘଟଣା ଜାଣି ପୋଲିସ ସଙ୍ଗେ ସଙ୍ଗେ ପହଞ୍ଚିଥିଲା। ପୋଲିସ ତଦନ୍ତ ନ କରିବା କଥା ମିଛ ବୋଲି ମନ୍ତ୍ରୀ କହିଛନ୍ତି। ଅତିରିକ୍ତ ଏସ୍ପିଙ୍କ ତତ୍ତ୍ୱାବଧାନରେ ଏସ୍ଡିପିଓ ତଦନ୍ତ କରୁଛନ୍ତି। ଗତକାଲି ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିଥିଲେ ବିରୋଧୀ ବିଜେପି ଓ କଂଗ୍ରେସ ଦଳ। ବିରୋଧୀଙ୍କ ହୋହାଲା ହଙ୍ଗାମା ପରେ ଗୃହରେ ଉତ୍ତର ରଖିବାକୁ ବାଚସ୍ପତି ରୁଲିଂ ଦେଇଥିଲେ। ପିପିଲିର ବିଜେଡି ବିଧାୟକ ପ୍ରଦୀପ ମହାରଥୀଙ୍କ ନାଁରେ ଜମି ହଡପ ଅଭିଯୋଗ ଉପରେ ଜବାବ ରଖିଛନ୍ତି ଖୋଦ୍ ପ୍ରଦୀପ ମହାରଥୀ। ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି ଯେ 100 କୋଟି ତ ପଛ କଥା, 100 ଟଙ୍କାର ପ୍ରମାଣ ଦେଲେ ରାଜନୀତି ଛାଡ଼ିଦେବି, ପ୍ରମାଣ ଦେଲେ ଆଉ ବିଧାନସଭା ଆସିବିନି ବୋଲି ମହାରଥୀ କହିଛନ୍ତି। ଗତକାଲି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ସାମ୍ବାଦିକ ସମ୍ମିଳନୀରେ ପିପିଲି ବିଧାୟକ ପ୍ରଦୀପ ମହାରଥୀ 100 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ସରକାରୀ ଜମି ହଡପ କରି ନିଜ ଫାର୍ମ ହାଉସ୍ରେ ମିଶାଇଛନ୍ତି। ଆଉ ପିପିଲିର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ ମଧ୍ୟ 300 କୋଟି ଟଙ୍କାର ସରକାରୀ ଜମିକୁ ହଡପ କରିଛନ୍ତି। ଉଭୟ ମହାରଥୀ ଓ ସାମନ୍ତରାୟ ସରକାରୀ ଜମି ଦୁର୍ନୀତିରେ ପରସ୍ପରକୁ ସୁରକ୍ଷା ଦେବା ପାଇଁ ଏବେ ବୁଝାମଣା କରିଛନ୍ତି ବୋଲି ଗତକାଲି ବିଜେପି ଅଭିଯୋଗ ଆଣିଥିଲା।
ମୋ ବିରୁଦ୍ଧରେ 100 କୋଟି ଟଙ୍କାର ଏକ ଆରୋପ ଦିଆଯାଇଛି ଜମି ହଡ଼ପ କରିଥିବାର। ମୁଁ ଆପଣଙ୍କ ଆଗରେ କହିବାକୁ ଚାହେଁ, ଏହା ସମ୍ପୂର୍ଣ୍ଣ ଅସତ୍ୟ, କପୋଳକଳ୍ପିତ। ଯଦି ମୁଁ ଗୋଟିଏ ଟଙ୍କାର ସରକାରୀ ଜମିକୁ, ଅନାବାଦୀ ଜମିକୁ, ଗୋଚର ଜମିକୁ, ସ୍ଥିତିବାନ ଜମିକୁ ହଡ଼ପ କରିଥିବାର ପ୍ରମାଣ ଦେବେ, ତାହେଲେ ମୁଁ ରାଜନୀତିରୁ ସମ୍ପୂର୍ଣ୍ଣ ସନ୍ନ୍ୟାସୀ ନେଇଯିବି। ନିଜେ ଆଶ୍ରିତ ପଟ୍ଟନାୟକ ଏକଚାଳିଆର ଅନାବାଦୀ ଜମିରୁ ଏକରେ 84 ଜମି ନିଜ ନାଁରେ ରେକର୍ଡ଼ଭୁକ୍ତ କରିଛନ୍ତି। ମୁଁ ଆଜି ପ୍ରମାଣ ସହିତ, ଦଲିଲ ସହିତ ଏ
ପୁଣି ଜନନୀ ଯନ୍ତ୍ରଣା। ରେଳ ଟ୍ରାକ୍ ଥିବା ଯୋଗୁଁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କେରାଣ୍ଡିଗୁଡ଼ା ଗାଁରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ପରେ ଗର୍ଭବତୀଙ୍କୁ ଚାଲିବାକୁ ପଡ଼ିଲା 3 କିଲୋମିଟର ରାସ୍ତା। ସକାଳୁ ଗାଁର ସୁରେନ୍ଦ୍ର ପସ୍କାଙ୍କ ପତ୍ନୀ ବୋମି ପସ୍କାଙ୍କୁ ଜନନୀ ଯନ୍ତ୍ରଣା ହେବାରୁ ଆଶା ଦିଦି 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ରେଳ ଟ୍ରାକ୍ ଥିବାରୁ ଆମ୍ବୁଲାନ୍ସ 3 କିଲୋମିଟର ପୂର୍ବରୁ ଅଟକି ଯାଇଥିଲା। ପରେ ବାଧ୍ୟ ହୋଇ ଆଶା ଦିଦି ଗର୍ଭବତୀ ମମିଙ୍କୁ 3 କିଲୋମିଟର ଚଲାଇ ଚଲାଇ ଆଣିଥିଲେ। ଆମ୍ବୁଲାନ୍ସରେ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ତେବେ କେରାଣ୍ଡିଗୁଡ଼ା ପାଖରେ ଥିବା ରେଳ ଟ୍ରାକ୍ ତଳେ ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍ ପାଇଁ 6 ମାସ ତଳେ ରେଳ ରୋକ ଆନ୍ଦୋଳନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ନୂଆଗାଁ ନିକଟରେ ବାଇକ୍ ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ମୃତକ ହେଲେ ନଳଗୋଇରା ଗାଁର ଅଶୋକ ଦାସ, ବଳରାମ ନାୟକ। 3 ଜଣ ଗୋଟିଏ ବାଇକ୍ରେ ଘରକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିବା ବେଳେ ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ସେହିପରି କୋରାପୁଟ ଜିଲ୍ଲା ଅଶୋକନଗରଠାରେ ଅଟୋ ଓଲଟି ପଡ଼ିବାରୁ 2 ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଚଞ୍ଚଳା ମୁଦୁଲି ଓ ପଦ୍ମା ମୁଦୁଲି। ଅନ୍ୟ 6 ଜଣ ଆହତ ମହିଳାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କୋରାପୁଟ ସହରରୁ ଅଟୋଟି ଶ୍ରମିକମାନଙ୍କୁ ନେଇ ରେଣିକୁମ୍ବା ଯାଉଥିବା ବେଳେ ଅଶୋକନଗରଠାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବା ସହ ତଦନ୍ତ କରୁଛି। ନକଲି ଶିକ୍ଷକ ଯୋଗ୍ୟତା ପ୍ରମାଣପତ୍ର ଦେଇ ଚାକିରି କରିଥିବା ବଲାଙ୍ଗୀର ଜିଲ୍ଲାର 10 ଜଣ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ବହିଷ୍କୃତ ହୋଇଛନ୍ତି। ସର୍ବଶିକ୍ଷା ଅଭିଯାନ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କ ନିର୍ଦ୍ଦେଶରେ ଏହି ନକଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଚାକିରିରୁ ବହିଷ୍କାର କରିଛି ଜିଲ୍ଲା ପ୍ରଶାସନ। ବହିଷ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ ହେଲେ ରାଜେଶ କୁମାର ପାତ୍ର, ଚନ୍ଦ୍ରଶେଖର ମେହର, ବାନା ମହାନନ୍ଦ, ବୁବୁ ସୁନା, ଉତ୍ତମ ବାରିକ, ପ୍ରବୀଣ କୁମାର ସାହୁ, ପ୍ରିୟଙ୍କା ସିଂ, ପ୍ରଭାସିନୀ ବାରିକ, ରୀତାଞ୍ଜଳି ମେହର ଓ ସ୍ନେହାଞ୍ଜଳି ସ୍ୱାଇଁ। ଗତ କିଛି ଦିନ ତଳେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରମାଣପତ୍ର ଯାଞ୍ଚ କରାଯିବା ପରେ 10 ଜଣ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଜାଲ ପ୍ରମାଣପତ୍ର ଦେଇ ନିଯୁକ୍ତି ପାଇଥିବା ଜଣାପଡ଼ିଥିଲା। ତେବେ ତଦନ୍ତ ଜାରି ରହିଥିବାରୁ ନକଲି ପ୍ରମାଣପତ୍ର ଦେଇ ଚାକିରି କରିଥିବା ଏଭଳି ଶିକ୍ଷକ ଆଗାମୀ ଦିନରେ ଧରାପଡ଼ିବେ ବୋଲି ସେ କହିଛନ୍ତି। ସେପରି ଡିଓଙ୍କ ଅନୁମୋଦନ କ୍ରମେ ଏମାନଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିବା ବେଳେ ସମ୍ପୃକ୍ତ ବ୍ଲକ ଶିକ୍ଷା ଅଧିକାରୀମାନେ ଏମାନଙ୍କ ବିରୋଧରେ ସ୍ଥାନୀୟ ଥାନାଗୁଡ଼ିକରେ ଏତଲା ଦାୟର କରିବାକୁ ଜିଲ୍ଲାପାଳ ଅରିନ୍ଦମ ଡାକୁଆ ନିର୍ଦ୍ଦେଶ ଦେଇଛନ୍ତି।
ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଏବଂ ରେଗୁଲାର ପ୍ରାଇମେରୀ ଟିଚର ଏମାନଙ୍କର ସବୁ ସାର୍ଟିଫିକେଟ୍ ଭେରିଫାଇ କରାଯାଇଥିଲା। ବିଓ ମାନେ କରୁଥିଲେ ରେଗୁଲାର ଟିଚର ମାନଙ୍କର, ଆମ ଅଫିସ୍ DPC office କରୁଥିଲା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ। ସେଥିରୁ ଆମେ 10ଟି ଆମେ ଯେଉଁ ଭେରିଫିକେସନ୍ ପାଇଁ ପଠାଇଥିଲୁ 49ଟି ୟୁନିଭର୍ସିଟିକୁ, ସେଥିରୁ ଆମର 10ଟି ଫର୍ଜଡ ବୋଲି ଆସିଥିଲା।
ବଲାଙ୍ଗୀର ଜିଲ୍ଲାର ସର୍ବଶିକ୍ଷା ଅଭିଯାନର ଯେଉଁ ପ୍ରକଳ୍ପ ନିର୍ଦ୍ଦେଶକ ଅଛନ୍ତି, ଜିଲ୍ଲା ପ୍ରକଳ୍ପ ସଂଯୋଜକ ଅଛନ୍ତି, ତାଙ୍କର ଅନୁମୋଦନ କ୍ରମେ 10ଟି ଏଭଳି ଶିକ୍ଷକ ମିଳିଥିଲେ। ଯେଉଁ
ମାଲେସିଆରେ ଚାକିରି କରାଇଦେବାକୁ କହି 3 କୋଟି ଠକେଇ ଅଭିଯୋଗରେ ଜଣକୁ ଗିରଫ କରିଛି ରଣପୁର ପୋଲିସ। ଏନେଇ ଆଜି 18 ଜଣ ଯୁବକ ନୟାଗଡ଼ ଟାଉନ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ନୟାଗଡ଼ ଖଣ୍ଡପଡ଼ା ଅଞ୍ଚଳର ସୁରଧନୀ ନାମକ ଏକ ସଂସ୍ଥା ମାଲେସିଆର ସପିଂ ମଲ୍ରେ ଚାକିରି କରାଇଦେବାକୁ କହି ପ୍ରାୟ 500 ଯୁବକଙ୍କଠାରୁ 3 କୋଟି ଠକେଇ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ରଣପୁର ପୋଲିସ ଜଣକୁ ଗିରଫ କରିଥିବା ବେଳେ ସଂସ୍ଥାର ମୁଖ୍ୟ ଏବେ ବି ଫେରାର ରହିଛି। ତେବେ ଏନେଇ ଅଧିକ ଛାନଭିନ ଜାରି ରହିଛି ବୋଲି କହିଛନ୍ତି ଥାନା ଅଧିକାରୀ।
ମାଲେସିଆ ଯିବା ପାଇଁ 60,000 ଲେଖା ଦେଇଥିଲୁ ରବି ପାଢ଼ୀ। ସେ ଆମର ଭିଜା ଟିକଟ ଆମକୁ ଦେଇଥିଲେ। ଆମକୁ 22 ତାରିଖକୁ ଆମେ ୱେଟ୍ କରି ରହିଲି, ଆମକୁ ପଠେଇବେ ବୋଲି ଚାହିଁକି ଆମକୁ କିଛି କହିଲେନି, ଆନ୍ସର କିଛି ଦେଲେନି। ସେଥିପାଇଁ ଆମେ ସେ ଆସିକି ନୟାଗଡ଼ ଥାନାରେ କମ୍ପ୍ଲେନ୍ ଦେଇଛୁ।
ରବି ପାଢ଼ୀ 60,000 ଟଙ୍କା ଲେଖା ନେଲା। 22 ତାରିଖ କନଫର୍ମ ଟିକେଟ୍ ଭିଜା ସବୁ ଦେଲା। କହିଲା 22 ତାରିଖ ଦିନ ତୁମମାନଙ୍କର ଫ୍ଲାଇଟ୍ ହେବ। ଆମେ ଅନେଇକି ବସିଛୁ 22 ତାରିଖ ଆମ ଫ୍ଲାଇଟ୍ ହେବ। ଆମେ ଯେତେବେଳେ 20 ତାରିଖ 21 ତାରିଖରେ ଫୋନ୍ କଲୁ ତାଙ୍କ ପାଖକୁ, ତାଙ୍କର ଫୋନ୍ ସବୁ ସୁଇଚ୍ ଅଫ୍। ଆମେ ଶୁଣିବାକୁ ପାଇଲୁ ଯେ ସେ କୁଆଡ଼େ ଫେରାର ହେଇଯାଇଛନ୍ତି।
ରବୀନ୍ଦ୍ର ପାଢ଼ୀ ନାମକ ଜଣେ ବ୍ୟକ୍ତି ଶରଣକୁଳ ଅଞ୍ଚଳର ହରିହରପୁର, ସେ ଏଠି ଲକ୍ଷ୍ମଣନଗର ନୟାଗଡ଼ରେ ଗୋଟେ ସଂସ୍ଥା ଖୋଲି ସୁରଧନୀ ନାମକ, ସେ ତାଙ୍କୁ ବାହାର ଦେଶକୁ ପଠାଇ ତାଙ୍କୁ ଚାକିରି ଭଲ ଚାକିରି କରେଇଦେବେ।
ଶ୍ରମିକଙ୍କ ବହୁବିଧି ସମସ୍ୟା ନେଇ ସୁବର୍ଣ୍ଣପୁରରେ ଏକ ବିରାଟ ଶ୍ରମିକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ଶହ ଶହ ପୁରୁଷ ମହିଳା ଶ୍ରମିକ ଟାଉନ ହଲ୍ରେ ପହଞ୍ଚି ସମାବେଶ କରିଥିଲେ। ପରେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଜିଲ୍ଲା ବାହାରର ଅନେକ ଅଣଓଡ଼ିଆ ଶ୍ରମିକ ଏଠାରେ କାମ କରୁଥିବାରୁ ସ୍ଥାନୀୟ ଶ୍ରମିକମାନେ ଠିକ୍ ଭାବେ କାମ ପାଇପାରୁନାହାନ୍ତି। ସେଭଳି ଶ୍ରମ ବିଭାଗ ପକ୍ଷରୁ ଦିଆଯାଉଥିବା ଆବାସ ଘର ଏବଂ ଆର୍ଥିକ ସହାୟତା ମଧ୍ୟ ପାଇପାରୁନଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ ଶ୍ରମିକଙ୍କ ପାଇଁ ଆସୁଥିବା ସୁବିଧା ସୁଯୋଗ ଯୋଗାଇ ଦିଆ ନଗଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ଆନ୍ଦୋଳନରତ ଶ୍ରମିକମାନେ।
କଲେକ୍ଟର ଅଫିସକୁ ଦାବିପତ୍ର ଦେଇ ଆସିବାର ଉଦ୍ଦେଶ୍ୟ ହେଲା ଯେ ଇନେ ଆମର ଶହ ଶହ ଶ୍ରମିକ ଅଛନ୍। ଶ୍ରମିକମାନଙ୍କ ଲାଗି ଯେନ୍ ସୁବିଧା ସୁଯୋଗ ଆଉଛେ, ସେଟା ଧନୀ ଲୋକ ଗୁଡ଼ାକ ମାରି ନେଇ ଯାଉଛନ୍ ଆର୍ ଇ ଗରିବ ଶ୍ରମିକମାନେ ସେଥିରୁ ବଞ୍ଚିତ ହେଉଛନ୍। ସରକାର ଇତାଙ୍କର ଲାଗି ସୁବିଧା କରିଛେ ଯେ ଇତାଙ୍କୁ ଲେବର କାର୍ଡ଼ ଧାରୀମାନଙ୍କୁ 5000 ଲେଖାନ୍ ତାଙ୍କର ସାମାନ ତାଙ୍କର କୁଡ଼ି ଗଇଁତି ଲାଗି ଦେବାର ବ୍ୟବସ୍ଥା ରହିଛେ, ସେଟା ନାଇଁ ପାଇପାରବାର୍। ତାଙ୍କର ଲାଗି ସାଇକେଲ ଦେବାର ବ୍ୟବସ୍ଥା ରହିଛେ, ସେଟା ନାଇଁ ପାଇପାରବାର୍। ତାଙ୍କୁ ଘର ଦେବାର ବ୍ୟବସ୍ଥା ହେଇଛେ, ସେଟା ଦେଇ ନାଇଁ ପାରବାର୍। କଲେକ୍ଟର ଅଫିସକୁ ଦାବିପତ୍ର ଦେଇ ଆସିବାର ଉଦ୍ଦେଶ୍ୟ ହେଲା।
ଆଜିଠାରୁ 2 ମାସ ପର୍ଯ୍ୟନ୍ତ ବ୍ରହ୍ମପୁରରେ ଥିବା ବସ୍ଷ୍ଟାଣ୍ଡକୁ ବନ୍ଦ କରିଛି ବ୍ରହ୍ମପୁର ଡେଭଲପମେଣ୍ଟ ଅଥରିଟି। ଫଳରେ ସମସ୍ତ ଘରୋଇ ବସ୍ ହଳଦିଆପଦର ଦେଇ ଯାତାୟାତ କରିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତିକୁ ବିରୋଧ କରି ଆଜି ଘରୋଇ ବସ୍ ମାଲିକ ସଂଘ ବ୍ରହ୍ମପୁରରୁ ସମସ୍ତ ବସ୍ ସେବାକୁ ବନ୍ଦ କରିଛି। ଘରୋଇ ବସ୍ ମାଲିକ ସଂଘର ଏହି ନିଷ୍ପତ୍ତି ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଯାତ୍ରୀ। ଏପଟେ ହଳଦିଆପଦରରେ ନିର୍ମିତ ବ୍ରହ୍ମପୁର ବସ୍ଷ୍ଟାଣ୍ଡକୁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ପ୍ରଦାନ କଲେ ସେଠାକୁ ବସ୍ ଚଳାଚଳ କରିବ ବୋଲି ଘରୋଇ ବସ୍ ମାଲିକ ସଂଘ କହିଛି। ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ଓ ଘରୋଇ ମାଲିକ ସଂଘ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଆଜି ବ୍ରହ୍ମପୁର ସ୍ଥିତ ବସ୍ଷ୍ଟାଣ୍ଡକୁ ଡୋଜର ଲଗାଇ ଭାଙ୍ଗିବା ଆରମ୍ଭ କରିଛି ବିଡିଏ। ଘରୋଇ ବସ୍ ମାଲିକ ସଂଘ ବସ୍ ଚଳାଚଳ ବନ୍ଦ କରିବା ପରେ ଜିଲ୍ଲା ପ୍ରଶାସନ ସହରରେ ଚାଲୁଥିବା ସମସ୍ତ ସିଟି ବସ୍ର ରୁଟ୍ଗୁଡ଼ିକ ଯାତ୍ରୀଙ୍କ ସୁବିଧା ପାଇଁ ପରିବର୍ତ୍ତନ କରିଛି।
हम ब्रह्मपुर बस स्टैंड आए तो बस का पता चला कि बस का स्ट्राइक चल रहा है, तो बैठे इंतजार में परेशान हो रहे हैं, क्या करें।
ପ୍ରଶାସନ ଯେଉଁଟା ଷ୍ଟେପ୍ ନେଉଛନ୍ତି ସ୍ୱାଗତ ଯୋଗ୍ୟ, ସିଏ ଚଲାନ୍ତୁ, ଆମ ବିରୋଧ କରିବାର କିଛି ନାହିଁ। ଆମେ ରାଜରାସ୍ତାକୁ ଏଥିପାଇଁ ଆସିଛୁ ଯେ ଆମର ନ୍ୟାୟ ମିଳୁ।
नहीं, ଆମର जो ଅଛି ସିଟି ବସେସ୍ जो ଅଛି, 42ଟା ସିଟି ବସେସ୍ ଅଛି, ଏବେ ସେ ଚାଲିବେ, ତାଙ୍କର ବି ରୁଟ୍ ଆମେ ଏକ୍ସଟେଣ୍ଡ କରୁଛୁ। और ପ୍ଲସ୍ ସ୍ପେଶାଲ ରିକ୍ୱେଷ୍ଟ ଆମେ ଅଲରେଡ଼ି OSRTC ସାଙ୍ଗରେ କଥା କରୁଛୁ, ସେ ସ୍ପେଶାଲ ରୁଟ୍ ଉପରେ କିଛି buses by tonight final କରିଦେବେ।
ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀର ଏକ ଘରୋଇ ହଷ୍ଟେଲରେ ନାବାଳିକା ଅନ୍ତେବାସୀଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ହଷ୍ଟେଲ ମାଲିକଙ୍କ ପୁଅ ଗିରଫ ହୋଇଛି। କୋରାପୁଟ ଜିଲ୍ଲାର 2 ଜଣ ନାବାଳିକା ଇନ୍ଦ୍ରାବତୀର ଏହି ହଷ୍ଟେଲରେ ଦୀର୍ଘ 6 ବର୍ଷ ଧରି ରହି ଆସୁଥିଲେ। ଘଟଣା ଦିନ ନାବାଳିକା ଜଣକ ଡ୍ରେସ୍ ବଦଳାଉଥିବା ବେଳେ ଅଭିଯୁକ୍ତ ଜଣକ ତାଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ତେବେ ସମ୍ପୃକ୍ତ 2 ନାବାଳିକାଙ୍କ ସହିତ ଜିଲ୍ଲା ଶିଶୁ କଲ୍ୟାଣ ସମିତି ଆଲୋଚନା କରି ସେମାନଙ୍କ ପରିବାରକୁ ହସ୍ତାନ୍ତର କରିଛି।
ଘଟଣା ଯେମିତି ସେଇ ଝିଅଟାକୁ ସେ ଆସିଲା ଏବଂ ତାକୁ କିଛି ବାଡ଼ିଆ ପିଟା କରାହେଇଛି ବୋଲି ସେ ଝିଅଟା ଅଭିଯୋଗ କଲା, ଆଉ ସେଠି ଆମେ ଜାଣିଛୁ। ତାପରେ ଆମର ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ପରବର୍ତ୍ତୀ ଆମେ ନେବୁ।
ସାର୍, କିଏ ଏଇଟା ବାଡ଼ା ପିଟା କଲେ? କୋଉ ଅନୁଷ୍ଠାନରେ ହେଇଥିଲା ନା କ'ଣ?
ସେ ଯେଉଁ ହଷ୍ଟେଲରେ କେଉଁଠି ରହୁଥିଲା, ସେ ତ ଆମ ହଷ୍ଟେଲ ନୁହଁ, କେଉଁ ହଷ୍ଟେଲରେ ଇନ୍ଦ୍ରାବତୀରେ ରହୁଥିଲା। ସେ ହଷ୍ଟେଲର କିଏ ମାଲିକର ପୁଅ ତାକୁ ବାଡ଼େଇଛନ୍ତି ବୋଲି ସେ ଝିଅଟା ଯାହା କହୁଥିଲା।
ମାଲିକର ପୁଅ କହିଲା ଯେ ମୁଁ ରୁମ୍ରେ ଡ୍ରେସ୍ ଚେଞ୍ଜ କରିଯାଉଥିଲି, ଆହୁରି ସେ ବିନାରେ ଆସିକରି ସେ ମୋ ପଛକାନେ ଜାବୁଡ଼ି କରି ଧରିଥିଲା ସିଏ। ଆଉ ମୁଁ ଚିଲେଇଲି, ଆରି ଡ୍ରେସ୍ ଟଣାଟଣି କଲା, ଖରାପ ଭାଷାରେ ଗାଳି କଲା, ଆରି ମାରିଲା କେମିତି, ମୁହଁ ଯାକ ଫୁଲି ଯାଇଥିଲା। ଆର୍ ସେ ମୋତେ ଖରାପ ଭାଷା କହି କରି କ'ଣ କ'ଣ କହୁଥିଲା ସିଏ ଭାଷା। ତାପରେ ମୁଁ କହିଲି, ଚିଲେଇଲି, ତାଙ୍କ ଭାଉଜ ପଳେଇ ଆସିଲେ କବାଟ ଖୋଲିକି। ତାପରେ ତାଙ୍କ ସହିତ କଥା ହଉ ହଉ ମୁଁ ଡରିକି ପଳାଇ ନଦୀ ଆଡ଼େ ପଳାଇଲି।
ମହାରାଷ୍ଟ୍ର ପଲିଟିକ୍ସରେ ଟୁଇଷ୍ଟ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଦେବେନ୍ଦ୍ର ଫଡନବିସ। ବିଜେପି ପାଖରେ ବହୁମତ ନଥିବାରୁ ଇସ୍ତଫା ଦେଇଥିବା ଫଡନବିସ କହିଛନ୍ତି। ଆଜି ପ୍ରଥମେ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଅଜିତ ପାୱାର। ଏହାପରେ ବିଜେପି ପାଖରେ ବହୁମତ ନଥିବା ଜଣାପଡ଼ିବା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଫଡନବିସ। ମହାରାଷ୍ଟ୍ରବାସୀ ବିଜେପି ଓ ଶିବସେନାକୁ ବହୁମତ ଦେଇଥିଲେ, ହେଲେ ଶିବସେନା ଅସମ୍ଭବ କଥା କହି ବିଜେପି ସହ ସମ୍ପର୍କ ତୁଟାଇଲା। ଅଢ଼େଇ ଅଢ଼େଇ ବର୍ଷର ସରକାର କରିବା ପାଇଁ ପୂର୍ବରୁ ଆଲୋଚନା ହୋଇନଥିଲା। ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା। ତେଣୁ ଅଜିତ ପାୱାର ଯେତେବେଳେ ସମର୍ଥନର ହାତ ବଢ଼ାଇଥିଲେ, ସେତେବେଳେ ଆମେ ସରକାର ଗଢ଼ିବା ପାଇଁ ନିଷ୍ପତ୍ତି ନେଇଥିଲୁ। ହେଲେ ଏବେ ସେ ନିଜ ପଦରୁ ଇସ୍ତଫା ଦେଇଛନ୍ତି, ଯାହାଫଳରେ ଆମ ପାଖରେ ଆଉ ସଂଖ୍ୟାବଳ ନାହିଁ। ଆମେ ବିପକ୍ଷରେ ବସିବୁ, ରାଜ୍ୟବାସୀଙ୍କ ହକ୍ ପାଇଁ ଲଢ଼େଇ କରିବୁ ବୋଲି କହିଛନ୍ତି ଫଡନବିସ। କ୍ଷମତା ପାଇଁ ଏବେ ଯେଉଁ ତିନି ଦଳ ଏକାଠି ହୋଇଛନ୍ତି, ସେମାନଙ୍କ ସରକାର ଅଧିକ ଦିନ ଚାଲିବାର ସମ୍ଭାବନା କମ୍ ରହିଛି। ତଥାପି ମୁଁ ଏ ନୂଆ ସରକାରକୁ ଶୁଭେଚ୍ଛା ଜଣାଉଛି ବୋଲି କହିଥିଲେ ଫଡନବିସ। ଆଜି ପ୍ରଥମେ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଅଜିତ ପାୱାର। ଏନ୍ସିପିର ତମାମ ନେତାଙ୍କ ସହ ଆଲୋଚନା ପରେ ଅଜିତ ଏଭଳି ନିଷ୍ପତ୍ତି ନେଇଥିଲେ। ପରେ ଦେବେନ୍ଦ୍ର ଫଡନବିସଙ୍କୁ ଭେଟି ତାଙ୍କ ଇସ୍ତଫା ପତ୍ର ଦେଇଥିଲେ। ଏହାର କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଫଡନବିସ।
ମହାରାଷ୍ଟ୍ର ପଲିଟିକ୍ସରେ ଟୁଇଷ୍ଟ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଦେବେନ୍ଦ୍ର ଫଡନବିସ। ବିଜେପି ପାଖରେ ବହୁମତ ନଥିବାରୁ ଇସ୍ତଫା ଦେଇଛନ୍ତି ଫଡନବିସ। ଆଜି ପ୍ରଥମେ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଅଜିତ ପାୱାର। ଏହାପରେ ବିଜେପି ପାଖରେ ବହୁମତ ନଥିବା ଜଣାପଡ଼ିବା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଫଡନବିସ। ମହାରାଷ୍ଟ୍ରବାସୀ ବିଜେପି ଓ ଶିବସେନାକୁ ବହୁମତ ଦେଇଥିଲେ, ହେଲେ ଶିବସେନା ଅସମ୍ଭବ କଥା କହି ବିଜେପି ସହ ସମ୍ପର୍କ ତୁଟାଇଥିଲା। 2.5 ବର୍ଷ 2.5 ବର୍ଷର ସରକାର କରିବା ପାଇଁ ପୂର୍ବରୁ ଆଲୋଚନା ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଇନପୁଟ ଚିଫ୍ ଏଡିଟର ଲିଙ୍ଗରାଜ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ଯଦି ଦେଖିବା ମହାରାଷ୍ଟ୍ର ପଲିଟିକ୍ସରେ ଟୁଇଷ୍ଟ ଏବଂ 72 ଘଣ୍ଟା ନ ପୂରୁଣୁ ହିଁ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ଇସ୍ତଫା ଦେଇଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଅଜିତ ପାୱାର, ତ କ'ଣ କହିବେ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଶ୍ରୀଯୁକ୍ତ ମିଶ୍ର?
ନା, ମହାରାଷ୍ଟ୍ର ରାଜନୀତିରେ ପୁଣି ଏକ ନାଟକ। ଯେଉଁଭଳି ନାଟକୀୟ ଭାବେ ମୁଖ୍ୟମନ୍ତ୍ରୀ ଭାବେ ଫଡନବିସ ଶପଥ ନେଇଥିଲେ, ସେମିତି ନାଟକୀୟ ଭାବେ ଆଜି ଇସ୍ତଫା ଦେଇଛନ୍ତି। କାରଣ ସୁପ୍ରିମକୋର୍ଟ ସକାଳେ ରାୟ ଦେଲେ ଯେ ଆସନ୍ତାକାଲି ଆସ୍ଥା ଭୋଟ ନିଆଯିବ, ଫ୍ଲୋର ଟେଷ୍ଟ ହେବ। ଜଷ୍ଟ ଫ୍ଲୋର ଟେଷ୍ଟର ତାଙ୍କର ପରାଜୟ ସୁନିଶ୍ଚିତ ଜାଣି ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ମୁଖ୍ୟ କଥା, ଯୋଉ ଅଜିତ ପାୱାର ଯିଏକି ଏନସିପିର ସମର୍ଥନ ତାଙ୍କୁ ଦେବେ, ବିଜେପିକୁ ଦେବେ ଏବଂ ଏନସିପି ସମର୍ଥନ ମିଳିବ ବୋଲି ଆଶା କରୁଥିଲେ, ତାହାକୁ ନେଇ ଆଧାର କରି ଯୋଉ ବିଜେପି ଯୋଉ ଆଶା ରଖିଥିଲା ଯେ ସରକାର ପୁଣି ଥରେ ମହାରାଷ୍ଟ୍ର ସରକାର ଗଠନ କରିବ, ତାହା ଫଳବତୀ ହେଇନି ଏବଂ ସେ ଯୋଉ ପଲିଟିକାଲ ଯୋଉ ଇକ୍ୱେସନ ସମୀକରଣ ପୁଣି ଥରେ ଓଲଟପାଲଟ ହେଇଯାଇଛି। ଆଉ ପୁଣି ଏଇଠି କହିବାକୁ ଗଲେ ଶରଦ ପାୱାରଙ୍କର ଜିତାପଟ ହେଇଛି, କାରଣ ଏନସିପିର ଯେତିକି ବିଧାୟକ ସମସ୍ତଙ୍କୁ ଏକାଠି ରଖିବାରେ ସକ୍ଷମ ହୋଇଛନ୍ତି। ଗତକାଲି ରାତିରେ ଯୋଉ ମୁମ୍ବାଇର ହାୱେତ ହୋଟେଲରେ ଯୋଉ ପ୍ରକାର ଶକ୍ତି ପ୍ରଦର୍ଶନ ହୋଇଥିଲା, 162 ଜଣ ବିଧାୟକଙ୍କୁ ପରେଡ କରିକି ତାଙ୍କର ତିନି ଦଳ ଦେଖାଇଥିଲେ, ସେ ତିନି ଦଳ ପଛରେ 162 ରହିଛି। କାଲି ରାତିରୁ
ନିହାତି ଭାବେ ଶ୍ରୀଯୁକ୍ତ ମିଶ୍ର, ଯାହାକି ଆମେ କହିବା କି 72 ଘଣ୍ଟା ନ ପୂରଣ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଦେବେନ୍ଦ୍ର ଫଡନବିସ। ଯଦି ଦେଖିବା ପ୍ରତି ମୁହୂର୍ତ୍ତରେ ଘଡ଼ିକେ ଘୋଡ଼ା ଛୁଟୁଛି ଏବଂ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ମଧ୍ୟ ଦେଖାଦେଉଛି। ଅନ୍ୟପଟେ କହିଛନ୍ତି କ୍ଷମତା ପାଇଁ ଏବେ ଯେଉଁ ତିନି ଦଳ ଏକାଠି ହେଉଛନ୍ତି ସେମାନଙ୍କ ସରକାର ମଧ୍ୟ ଅଧିକ ଦିନ ରହିବ ନାହିଁ ବୋଲି ଦେବେନ୍ଦ୍ର ଫଡନବିସ କହିଛନ୍ତି। ତ ଆଗକୁ କ'ଣ ରହିବ ସ୍ଥିତି ଶ୍ରୀଯୁକ୍ତ ମିଶ୍ର?
ବିଧାୟକଙ୍କ ସମର୍ଥନ ନାହିଁ। ତେଣୁ ଏଇଠୁ ଗୋଟିଏ ରାଜନୀତିର ସ୍ପଷ୍ଟ ସୂଚନା ମିଳୁଛି ଯେ ପ୍ରଥମ ଥର ପାଇଁ ଏକ ଯୋଉ ବିରୋଧୀ ଦଳ ଏକତାର ବିଜୟ ହୋଇଛି ଏବଂ ବିଜେପିର ଯୋଉ ରାଜନୈତିକ ଯୋଉ ଚକ୍ରବ୍ୟୁହ ଖେଳିଥିଲା ବା ବିଜେପି ଯୋଉ ରାଜନୀତିକ ଚାଲ ଖେଳିଥିଲା ତା ଫଳବତୀ ହୋଇନାହିଁ। ଆଉ କହିବାକୁ ଗଲେ ପରୋକ୍ଷରେ ଅମିତ ଶାହଙ୍କର ହିଁ ଗୋଟେ ପ୍ରକାର ପରାଜୟ ହେଇଛି, କାରଣ ଏଭଳି ପରିସ୍ଥିତି ଆଗରୁ ଅନେକ ରାଜ୍ୟରେ ଦେଖାଯାଇଥିଲା, କିନ୍ତୁ ସବୁଠି ବିଜେପି କୋଉଠି ନା କୋଉଠି ସଫଳ ହେଇଥିଲା। କିନ୍ତୁ ପ୍ରଥମତଃ ମହାରାଷ୍ଟ୍ରରେ ଏନସିପି, ଶିବସେନା ଏବଂ କଂଗ୍ରେସର ମେଣ୍ଟ ଆଗରେ ବିଜେପିକୁ ପରାଜିତ ହେବାକୁ ପଡ଼ିଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ତମାମ ସୂଚନା ପାଇଁ। ଇଏ ଥିଲେ ଶ୍ରୀଯୁକ୍ତ ମିଶ୍ର, ଯିଏକି ଅଧିକ ସୂଚନା ଦେଉଥିଲେ କି 72 ଘଣ୍ଟା ନ ପୂରଣ ପୁଣି ଥରେ ପରିବର୍ତ୍ତନ ଆସିଛି ମହାରାଷ୍ଟ୍ର ରାଜନୀତିରେ। ଦେବେନ୍ଦ୍ର ଫଡନବିସ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି, ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ସମୟ ହୋଇଛି ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।